ନିର୍ଭୟା ଓକିଲ ସୀମା ମାଗିଲେ ପରୀ ହତ୍ୟାକାଣ୍ଡର ତଥ୍ୟ। କିଛି ଦିନ ଧରି ପରୀ କେସ୍ ନିର୍ଭୟାଙ୍କ ଓକିଲ ଲଢ଼ନ୍ତୁ ବୋଲି ସୋସିଆଲ ମିଡିଆରେ ଦାବି ଜୋର ଧରିଥିଲା। ଏପରିକି ଢେଙ୍କାନାଳର ଯୁବ ଚେହେରା ସମ୍ବିତ ନନ୍ଦ କିଛି ଦିନ ତଳେ ନିର୍ଭୟା ଓକିଲ ସୀମାଙ୍କୁ ଏକ ଟ୍ୱିଟ୍ କରି ଏହି ମାମଲାକୁ ଲଢ଼ିବାକୁ ଅନୁରୋଧ କରିଥିଲେ। ତେବେ ଆଇନଜୀବୀ ସୀମା ସମ୍ବିତଙ୍କ ଟ୍ୱିଟ୍ର ପ୍ରତି ଜବାବ ଦେଇ ଏହି ଘଟଣାର ସବିଶେଷ ତଥ୍ୟ ମାଗିଛନ୍ତି।
ପରୀ ମୃତ୍ୟୁର ତଦନ୍ତ ସମୟରେ ମୁଁ ବିଭିନ୍ନ ସମୟରେ ଟିଭିରେ, ସୋସିଆଲ ମିଡ଼ିଆରେ ତାଙ୍କ ଓକିଲଠୁ ଆରମ୍ଭ କରି, ତାଙ୍କ ବାପା ମାଆଠୁ ଆରମ୍ଭ କରିକି, ତାଙ୍କ ସାହି ପଡ଼ିଶାଠୁ ଆରମ୍ଭ କରିକି ସମସ୍ତଙ୍କ ବାଇଟ୍ସ ବେଳେବେଳେ ଶୁଣେ। ପ୍ରଥମରୁ କହି ଆସିଛି, ଏଥିରେ କାହା କଥାରେ କେଉଁଠି ତାଳମେଳ ନଥାଏ। ବାପା ମା ଗୋଟେ କଥା କହୁଛନ୍ତି, ବାପା ମା ଜଣକୁ ଦୋଷୀ କହୁଛନ୍ତି, ତାକୁ ପୋଲିସ ଧରୁନି। ବାପା ମା ଯେଉଁ ଯାହାକୁ ଭଲ ଭାବରେ କହୁଛନ୍ତି ଇଏ ଦୋଷୀ ନୁହେଁ ବୋଲି, ତାକୁ ଫସାଇ ଦିଆହେଇଛି, ତାକୁ ପୋଲିସ ଧରୁଛି। ଏସବୁ ଜିନିଷ ଭିତରେ ମୋ ମନକୁ କେଉଁଠି ନା କେଉଁଠି ଆସିଲା ଯେ ତଦନ୍ତ ଠିକ୍ ବାଟରେ ଯାଉଛି ନା ନାହିଁ, କିଏ ଏଠି ବଞ୍ଚେଇ ପାରିବ, କାହାକୁ ଆମେ ସାହା କରିବା। ତଦନ୍ତ ଠିକ୍ରେ ହଉ ନ ହଉ, ସିବିଆଇକି ତଦନ୍ତ ଦିଆଯାଉ କିମ୍ବା ସେଣ୍ଟ୍ରାଲ ଏଜେନ୍ସିକୁ ତଦନ୍ତ ଦିଆଯାଉ, ଏସବୁ ଉପରେ ଫୋକସ୍ ନ କରିକି ସବୁ ରାଜନୈତିକ ଦଳମାନେ ନିଜ ନିଜର ଗେମ୍ ଖେଳିଲେ। ନ୍ୟାୟ ପରୀ କ'ଣ ପାଇବ କ'ଣ ନ ପାଇବ, ସୁଶାନ୍ତ ସିଂ ରାଜପୁତ ଭଳିଆ କେସ୍, ବଡ଼ ବଡ଼ ଲୋକଙ୍କ କେସ୍ରେ ବି ଆଜି ଯାଏଁ ତାଙ୍କୁ ନ୍ୟାୟ ମିଳିପାରୁନି। ତେଣୁ ପରୀ ଉପରେ କ'ଣ ନ୍ୟାୟ ମିଳିବ, ତାପରେ ଆମେ ଆଶା କରିବା ହିଁ ବୃଥା। ତଥାପି ଆମେ ଆଶା ରଖିଛୁ। ମୁଁ ଏଥିରେ ଚିନ୍ତା କଲି ଯେ ମାନେ କେଉଁ କେଉଁ ଓକିଲ ବହୁତ ଆମ ଓଡ଼ିଶାରେ ବି ବହୁତ ବଡ଼ ନାମ ସୁନାମଧନ୍ୟ ଓକିଲ ଅଛନ୍ତି, ଲୟର ଅଛନ୍ତି, କିନ୍ତୁ ତାଙ୍କ ଯେଉଁ ଭାବରେ ତାଙ୍କର ଫିସ୍, ତାଙ୍କ ଫିସ୍ ଦେବ କିଏ, ବିନା ଫିସ୍ରେ ଲଢ଼ିବ କିଏ? ତାପରେ ହଠାତ୍ କି ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଯେ ପରୀଙ୍କର କେସ୍ ଉପରେ ନିର୍ଭୟାଙ୍କ ମା କମେଣ୍ଟ ଦେଇଛନ୍ତି। ହଠାତ୍ କି ମୋ ମୁଣ୍ଡରେ ଉଠିଲା କି ନିର୍ଭୟାଙ୍କ ମା ଯଦି କମେଣ୍ଟ ଦେଲେ, ନିର୍ଭୟା ତ ନ୍ୟାୟ ପାଇଲେ, ମୃତ୍ୟୁ ପରେ ବି ତାଙ୍କ ପରିବାର ନ୍ୟାୟ ପାଇଲା। ତେଣୁ ଛୋଟ ଆଶା ନେଇ ମୁଁ ଛୋଟ ଟ୍ୱିଟ୍ଟେ କଲି ଯେ ପରୀ ଓକିଲଙ୍କୁ, ସୀମା କୁଶୱାହା ମ୍ୟାଡ଼ାମକୁ, ଯେ ଦେଖନ୍ତୁ ଆପଣଙ୍କ ସ୍ତରରେ କ'ଣ ହେଇପାରିବ। ପରୀ ଗୋଟେ ସାଧାରଣ ଗୋଟେ ଝିଅ ନୁହେଁ, ପରୀ ସବୁ ଛୋଟ ଛୋଟ ଝିଅ ଯିଏ ଆମ ଗାଁ ଗହଳିରେ ବୁଲୁଛନ୍ତି। ଯଦି ଅଙ୍ଗ ତସ୍କରର କଥା ଆମେ ଧରାଯାଏ, ତାହେଲେ ମୁଁ ଜାଣିବାରେ ଆମ ଢେଙ୍କାନାଳ ଜିଲ୍ଲାରେ ହିଁ ମୁଁ ଜାଣିବାରେ ଏଇ ଲକଡାଉନ୍ ଭିତରେ ବହୁତ ପିଲା ଚୋରି ଆଟେମ୍ପ୍ଟ ହେଇଛି। ଏବେ ବି ଆମେ ଜାଣିଛୁ ବହୁତ ବଡ଼ ବଡ଼ ହସ୍ପିଟାଲଠୁ ଆରମ୍ଭ କରିକି ସମସ୍ତେ ହସ୍ପିଟାଲଠୁ ଆରମ୍ଭ କରିକି ସମସ୍ତେ ଆଲିଗେସନ୍ ବି ହେଇଛି ଯେ କେଉଁଠି କିଡ଼ନୀ ଚୋରି ହେଉଛି, କେଉଁଠି ଛୋଟ ଛୁଆଙ୍କ ଅଙ୍ଗ ତସ୍କରୀ ହେଉଛି। ୟା ସାଙ୍ଗେ ପରିବାର କ'ଣ ସମ୍ପର୍କ ଅଛି ମୁଁ ଜାଣିନି, କିନ୍ତୁ ଆମକୁ ଭୟ ଲାଗୁଛି ଯେ ଆମ ଝିଅଟା ବାହାରେ ବୁଲୁଛି, ଆମେ ଆମ ଝିଅକୁ କେତେବେଳେ ଛାଡ଼ି ଦେଉଛୁ, ସେ କେତେବେଳେ ବାହାରେ ଯାଇ ବୁଲୁଛି, ଘର ଆଗରେ ବୁଲୁଛି। ଯଦି ଗୋଟେ ଝିଅ ନ୍ୟାୟ ନ ପାଇବ, ତାହେଲେ ସେମାନେ ଯେଉଁମାନେ ଏସବୁ ଯଦି ସତ ହେଇଥାଏ ଯେ ଅଙ୍ଗ ତସ୍କରୀ କଥା ଅଛି ବୋଲି, ତାହେଲେ ଆମେ ଆମ ଝିଅଙ୍କୁ କେମିତି ବାହାରେ ଖୋଲା ଛାଡ଼ିଦେବୁ ଯେ ନାଇଁ ଝିଅ ଯା ଦାଣ୍ଡରେ ଖେଳିବୁ, ଇଏ ମାନେ ଯା ଟିକେ ସାହି ପଡ଼ିଶା ଘରୁ ବୁଲି ଆସିବୁ, ଆମେ କେମିତି ବୁଲିବୁ? ତେଣୁ ମୁଁ ଭାବିଲି ଯେ ଶେଷ ଆଶା ହିସାବରେ ସୀମା ମ୍ୟାଡ଼ାମକୁ ଟ୍ୱିଟ୍ଟେ କରେ, ଦେଖିବା ସେ ରେସ୍ପଣ୍ଡ କରୁଛନ୍ତି ନା ନାହିଁ। ଆଉ ମୁଁ ଟ୍ୱିଟ୍ ବି କଲି, ସେ ଡିଟେଲ୍ସ ବି ମାଗିଲେ। ଭାଗ୍ୟର କଥା ଯେ ମୁଁ ଡିଟେଲ୍ସ ମୋତେ ମାଗିଲା ବେଳକୁ ମୁଁ କହିଲି ଡିଟେଲ୍ସ ମୁଁ କେଉଁଠି ଦେବି, ସେ ମୋତେ ଡିଟେଲ୍ସ ମାଗିଲେଣି। ସିଏ ହଠାତ୍ କି ମୋତେ ଜଣେ ବନ୍ଧୁ ଫୋନ୍ କଲେ ଯେ ଗଞ୍ଜାମର ଜଣେ ଶିବ ଭାଇ, ଶିବ ସ୍ୱାଇଁ ବୋଲି ବ୍ୟକ୍ତି ଅଛନ୍ତି, ସେ ଅଲରେଡ଼ି ତାଙ୍କ ସାଙ୍ଗେ ସକାଳୁ ଫୋନ୍ରେ କଥା ହେଇସାରିଲେଣି ଆପଣଙ୍କ ଟ୍ୱିଟ୍ ପରେ, ଆଉ ସେ ଚେଷ୍ଟା କରିକି ସବୁ ଡକୁମେଣ୍ଟ ରଖିଥିଲେ ତାଙ୍କ ପାଖରେ, ସେ ଅଲରେଡ଼ି ପଠାଇ ସାରିଲେଣି। ମାନେ ଭଗବାନଙ୍କ ଆଶୀର୍ବାଦ ଭଳିଆ ଡକୁମେଣ୍ଟ ତାଙ୍କୁ ପଠାଇ ତାଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ବାକି ୟା ପରେ ଯାହା ସେ କରିବେ ସେ ତାଙ୍କ ଇଚ୍ଛା, କିନ୍ତୁ ଗୁଣ୍ଡୁଚି ମୂଷା ଭଳିଆ ଯେତିକି ଆମେ ପାରିଲୁ ସେତିକି କରିଛୁ। ଆଉ ଆମେ ଆଶା କରୁଛୁ ଯେ ସେ କେସ୍ଟା ଲଢ଼ିବା ଉଚିତ। ତେଣୁ ଉତ୍ସାହିତ ତ ଆମେ ଅଛୁ, ଯେ ଆଶା ବି ଅଛି ଯେ ସୀମା ମ୍ୟାଡ଼ାମ୍ ନିଜେ ଲଢ଼ନ୍ତୁ, କିଏ ଯେଉଁ ଓକିଲ ଏହାକୁ ଲଢ଼ୁଛନ୍ତି ତାଙ୍କୁ ସେଇ ମ୍ୟାଟରରେ ଗାଇଡ଼ କରନ୍ତୁ, ତାଙ୍କ ତରଫରୁ କିଛି ତ ସହଯୋଗ ଆସିବ, ଏତିକି ଆଶା ଅଛି ସେଭଳିଆ ଲୋକଙ୍କଠୁ। ବାକି ସବୁ ପ୍ରଭୁ ଜଗନ୍ନାଥ ଉପରେ ଛାଡ଼ି ଦେଇଛୁ।